ଦେଖନ୍ତୁ କେତେ ବଡ଼ ମୁଣ୍ଡ।
ଦେଖ, ବିଲେଇ କେତେ ବୁଦ୍ଧିଆ ହେଇଗଲେଣି, ମାଛ ଖାଇ ମାଛ ଖାଉନାହାନ୍ତି। ନା ଭାଇ, ମାନେ କେତେ ବୁଦ୍ଧିଆ ଜାଣିଛନ୍ତି। ପେଟ ପାଇଁ ଜଣେ ଖଟୁଛି, ଦେଖ କେଡ଼େ କେଡ଼େ ଆଉଛନ୍ତି, ଖଣ୍ଡେ ଧରିକି ନେଇ ପଳାନ୍ତେନି ନା।
ଗାଡ଼ି ନେଇଯା।
ହେଲା, କିନ୍ତୁ ଖାଇକି ବି ହେଇଛନ୍ତି ସେଠି। ପୁଅ ସବୁବେଳେ କହୁଛନ୍ତି। ହଁ ପୁଅ, ସେଇଟା ରଖିଦେବୁ।
ହଁ, ବାହାରିଛି।
ଦୁଇଟା ଖଣ୍ଡେ ରଖିଦେବୁ, ବାହାରିଛି।
ବାହାରିଛି ଆଉ ଫୁଟା ଆଉ।
ଗୋଟେ ବାହାରିଛି, ଦୁଇଟା ନ ନେଲା ରଖିଦିଅ। ସେଇଟା ଦୁଇଟାର ଅଛି, ସେଠି ଅଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ ହେଇଯାଇଛି। ଚାଲନ୍ତୁ ଦେଖିବା, ବର୍ତ୍ତମାନ ସିଡ଼ି ଆମର ଖୋଲାଖୋଲି ହେଉଛି। ସିଡ଼ିରେ ଯେଉଁ ପଟା ଅଛି, ସେ ପଟା ସବୁ ଖୋଲାଖୋଲି ହେଉଛି। ଠିକ୍ ଅଛି। ଆଜି ଯେହେତୁ ଅଛି ଶୁକ୍ରବାର, ଶୁକ୍ରବାର ନେଇଯାଇଛି ଟିକେ ମାଛ। ଠିକ୍ ଅଛି, ମାଛ ଟିକେ ନେଇଯାଇଛି। ତ ଚାଲନ୍ତୁ ଦେଖିବା ଆଜି ରୋଷେଇବାସର କ'ଣ କ'ଣ ପ୍ରୋଗ୍ରାମ୍ ଅଛି, କାହିଁକିନା ଦୁଇ ଜଣ ଲୋକ ଯାଇଛନ୍ତି ବିଲକୁ ଧାନ କାଟିବା ପାଇଁକା। ଏଠି ପଟା ଖୋଲା ହେଉଛି। ତ ଆଜି ଯେହେତୁ ଏସବୁ ଜିନିଷ ରୋଷେଇବାସ ତାଙ୍କ ପାଇଁ ହେବ, ତ ବାହାରେ ଚୁଲି ଲାଗିଯାଇଛି। ଇଏ କେତେ ଦିନରେ ତଳ ପଟା ଖୋଲା ହେବ? 15 ଦିନ, 12 ଦିନ ଖୋଲିଲେ ବି ହେଇଯିବ। ଦେଖିପାରୁଥିବେ, ଆଜି ଆମର ଏସବୁ ପଟା ପଟି ସବୁ ଯେଉଁ ବାଡ଼ା ହେଇଥିଲା, ଏସବୁ ଖୋଲା ହେଉଛି ଆଜି। 21 ଦିନ ଓ ଛାତ ପଡ଼େ 21 ଦିନ ନାଇଁ, ଛାତ ଖୋଲା ହୁଏ। ଅଲରେଡ଼ି ଟାଣ ହେଇଗଲାଣି ବା। ଦେଖିପାରୁଥିବେ, ବାହାରେ ଚୁଲି ଲାଗିଛି। ଆଉ ଗୋଟେ ବଢ଼ିଆ ଜିନିଷ ଦେଖ, ଏଇଠି ଗୋଟେ ମାନେ ଗୋଟେ ଖାଲ ଭଳିଆ ଗୋଟେ ଅମୃତଭଣ୍ଡା ଗଛ ଲାଗିଥିଲା। ତ ଏଇଟାକୁ ପୁରା ଟାଇଲ୍ କରିଦିଆହେଇଛି। ଏଇ ଜାଗାଟା ପୁରା କ୍ଲିଅର୍ କରିଦିଆହେଇଛି। ଠିକ୍ ଅଛି। ଏମିତି ଆଉ ଧଳା ଟାଇଲ୍ ଆକ୍ଚୁଆଲି ମିଳିଲାନି। ଏ ପ୍ୟାକେଟ୍ଟା, ଏଇ ଯେଉଁ ଟାଇଲ୍ଟା, ଏଇ ନାଲି ଟାଇଲ୍ଟା, ଏ ଗୋଟା ପ୍ୟାକେଟ୍ ଥିଲା, ବଟ୍ ଏମିତି ଆଉ ଧଳା ଟାଇଲ୍ ଆଉ ନଥିଲା। ଯଦି ନଥିଲା ତ ସେଥିପାଇଁକା ଆଉ ହେଇପାରିଲାନି। ତ ସେ ସବୁ ତ ନାଲି କରିଦିଆହେଲା। ତ ଏଠି ପାରୁଥିବେ, ବଢ଼ିଆ ସେ ଚୁଲିରେ ଆମର ଭାତ ବସିଛି ଆଉ ମାଛ ବି ଆଣିଛି। ମାଛ ହେବ, ଭାତ ହେବ, ସେମାନେ ସବୁ ଖାଇବେ, ଆମେ ବି ଖାଇବା। ଠିକ୍ ଅଛି। ତ ଚାଲନ୍ତୁ, ତା ପୂର୍ବରୁ ଦେଖିଦେବା ଜଳଖିଆ ଫଳିଖିଆ କ'ଣ ଟିକେ ଖାଇଦେବା। ଆଜି କ'ଣ ଅଛି ଜଳଖିଆରେ? ବାବା, ତ ଦେଖନ୍ତୁ ଆମର ପିଆଜ ପକା ପିଠା। ପିଠାରେ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ସବୁ ଦିଆହେଇକି କରାହେଇଛି। ଚାଲନ୍ତୁ ଖାଇବା। ତ ଦେଖନ୍ତୁ, ଏଠି ଚୁଲିରେ ଭାତ ବଇଛି, ଏଠି ସାମ୍ନାରେ ପିଠା। ଚୁଲି ମୁଣ୍ଡରେ ବସି ଖାଇବାର ମଜା ହିଁ କିଛି ଅଲଗା। ଚାଲନ୍ତୁ ଖାଇବା। ନେ ନେ, ତୋର ଚା ନେ, ପିଆଜ ପିଠା ନେ। ଏଇଟା ଗୋଟେ କ'ଣ ଲାଗିଲା ସୂତାଟା, ଖାଇଦେ। ଚୁଲି ମୁଣ୍ଡରେ ବସି ଖାଇବାର ମଜା ଅଲଗା ଗୋଟେ ନା। ଏମିତି ଭାତ ବସିଥିବ, ଏଠି ସବୁ ଜିନିଷ ପନିପରିବା ଥୁଆ ହେଇଯାଇଥିବ, କଟା ହେଉଥିବ, ରୋଷେଇ ଚାଲିଥିବ, ନାଇଁ କି? ତାର ଗୋଟେ ମଜା କିନ୍ତୁ ଅଲଗା। ହଁ, ସେମିତି ପୋଡ଼, ସେମିତି ଦେଖଉନୁ ଜଳି।
କଳା ପଡ଼ିଯାଉଛି।
ଆଉ ନେଇଯା ତାହେଲେ, ଫ୍ରିଜ୍ ଗ୍ୟାସ୍ରେ ପୋଡ଼ିଦେବୁ, ଏଠି ପୋଡ଼ି ପାରିବୁନି ତୁ। କାମ ସାରିକି ଆସିଗଲୁଣି, ଏବେ ବସିଛି ଖାଇବା ପାଇଁକା। ଚୁଲି ତ ଜଳୁଛି, ମାଛ ଗରମ ହେବ, ଖିଆ ହେବ। ହେଉଛି ନା? ଚୁଲିଟା ଆକ୍ଚୁଆଲି ଟିକେ ବଡ଼ ହେଇଯାଇଛି ନାଇଁ?
ଜାଣିକି ବଡ଼ କଲି ଆଉ।
ଚୁଲିଟା ଜାଣିକି ବଡ଼ ହେଇଛି ନାଇଁ? ମୁଣ୍ଡଟା କେମିତି ଅନେଇଛି ଦେଖିଲୁ, ପୁରା ମଝିଆ ମଝିକି ନାହିଁ? କାହିଁକି? ଦେଖିପାରୁଥିବେ, ଆମର ବର୍ତ୍ତମାନ କଦଳୀ ପତ୍ର ପୁରା ବଢ଼ିଆ ସେ ପଡ଼ିଯାଇଛି। ବର୍ତ୍ତମାନ କଦଳୀ ପତ୍ର ବଢ଼ା ହେବ ବର୍ତ୍ତମାନ ଭାତ। ଭାତକୁ ଏଠି ଗରମ ହେଉଛି ମାଛ ତରକାରୀ। ଦେଖିପାରୁଥିବେ, ଏଠି ପୁରା ପିଓର ଉଷୁନା ଭାତ ଆସିଗଲା। ହଁ, ସେତିକି ଆଣେ। ଆଉ ଟିକେ ଆଣିଥା ତରକାରୀ।
ନେଇଯାଉନି କୁଆଡ଼େ।
ଭାତରେ ଟିକେ ବଢ଼ିଆ ସେ ଲୁଣ ଛିଞ୍ଚି ଦେଇକି। ହଁ, ନେଇଆ ଦୁଇ ପ୍ରକାର ମାଛ ଆଣ, ଭଜା ମାଛ ଆଣ, ରନ୍ଧା ମାଛ ବି ଆଣ। ହଁ, ଦେଖନ୍ତୁ କେତେ ବଡ଼ ମୁଣ୍ଡ, କେତେ ବଡ଼ ମୁଣ୍ଡ ଦେଖିପାରୁଛନ୍ତି? ଗରମ ଗରମ ଝୋଳ। ଓ, ମୁଣ୍ଡର ସାଇଜଟା ଖାଲି ଦେଖନ୍ତୁ। ଝୋଳଟା ଟିକେ ଆଗେ ଟ୍ରାଏ କରିବା କେମିତି ହେଇଛି। ଉଫ୍, ପୁରା ବୋବାଲ। ବିଶ୍ୱାସ କରିବେନି, ମାଛ ତରକାରୀ ଏତେ ସୁନ୍ଦର ହେଇଛି, କାହିଁ କହୁଛନ୍ତି। ଏଡ଼େ ବଡ଼ ମୁଣ୍ଡ, ଏଡ଼ିକି ଏଡ଼ିକି ବଡ଼ ମୁଣ୍ଡ, ଏଡ଼ିକି ବଡ଼, ଏଡ଼ିକି ବଡ଼ ମୁଣ୍ଡ, ବୁଝିଲେ ନା? ମସ୍ତ ମାଛ ତରକାରୀ ହେଇଛି। ଚାଲନ୍ତୁ ଖାଇଦେବା ମାଛ ତରକାରୀ କଦଳୀ ପତ୍ରରେ। ଝୋଳ ଟିକେ ଏମିତି ପକେଇଦେବା। ଖା। ତ ସାଙ୍ଗମାନେ, ଖାଇ ପିଇ ସାରିକି ପଳେଇ ଆସିଥିଲି ଟିକେ ବିଲ ଆଡ଼େ, କାହିଁକିନା ଧାନ କଟା ହେଉଛି। ଠିକ୍ ଅଛି, ଆମର ଏଇ ବିଲ ପାଖରେ ଆକ୍ଚୁଆଲି ମେସିନ୍ ଧାନ କାଟୁଥିଲା, ସେପଟେ କାଟୁଛି। ତ ଅପେକ୍ଷା କରିଛି ମେସିନ୍ କେତେବେଳେ ଆସିବ, ଆସିଲେ ଏଇ ବିଲଟା ଆମର କାଟି ଦେଇକି ଯିବ। ଠିକ୍ ଅଛି, ତ ମେସିନ୍ ତ ସେଠି କାଟୁଛି ବହୁତ ବାଟରେ, ଦେଖିବା ଅପେକ୍ଷା କରିବା। ଯଦି ଆସିଗଲା ମେସିନ୍ ଆଜି ଏଇଟା କାଟିଦେବ, ଯଦି ଆଜି ନ କଟା ହେଇପାରିଲା ତାହେଲେ କାଲିକି ତ ନିଶ୍ଚିନ୍ତ କଟା ହେବ। ଯିବା ଏବେ ଘରକୁ। ହଁ, ଘରକୁ ଏବେ ଯିବା, ନାଇଁ ଟିକେ ଚା ଫା ପିଇବା। ଟାଇମ୍ ହେଇଗଲାଣି 4:30। ଚାଲନ୍ତୁ ଯିବା ଘରକୁ। ଆ ଆ ପଳେଇଆ ଆ। କ'ଣ ହେଲା? କ'ଣ ଖାଇଛୁ? ଆ ତଳକୁ ଆ, ଆସୁନୁ, ଆ ଯିବା, ଆ ପଳେଇଆ, ଇଆଡ଼େ ଇଆଡ଼େ ଆ। ଏପଟେ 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 ଗଲା, ଓହ୍ଲଉନୁ। ହଁ, ଆମର ଖେଳିବା ଏଇଠି। ଆ ହଉ ଚାଲ ଯିବା, ବାଏ ବାଏ। ଚାଲ ଯିବା ଘରକୁ ଯିବା, ଚା ପିଇବା। ତ ବିଲରୁ ଯାଇକି ଆସିସାରିଲେଣି, ଚା ଫା ବି ପିଆ ପିଇ ସରିଲାଣି। ବର୍ତ୍ତମାନ ଟାଇମ୍ ହେଲାଣି 5:30, ରାତି ବି ହେଇ ଆସିଲାଣି। ଯଦି ସେ ଲୋକ ଫୋନ୍ କରେ, ଧାନ କାଟିଲା ଲୋକ, ତାହେଲେ ଯିବି ବିଲକୁ ପୁଣି ଥରେ ଧାନ କାଟିବା ପାଇଁକା। ତ ତା ପୂର୍ବରୁ ଚାଲନ୍ତୁ ଦେଖିନେବା, କାଲି ଯେଉଁ ଆମର ପିଆଜି କରାହେଇଥିଲା, ଯେଉଁ ଖେସାରୀ ପିଆଜି, ସେଥିରୁ କିଛିଟା ବ୍ୟାଟର ବଳିଥିଲା। ତ ତାକୁ ବର୍ତ୍ତମାନ ସନ୍ଧ୍ୟାବେଳେ ସନ୍ଧ୍ୟାର ସ୍ନାକ୍ସ ଖାଇବା ପାଇଁକା ବନା ହେଉଛି। ଦେଖନ୍ତୁ, ଆଉ ଟିକେ ଆଜି ଟିକେ, କାହିଁକିନା କାଲି ତ ପିଆଜ ରସୁଣ ପଡ଼ିନଥିଲା, ଆଜି ଟିକେ ରସୁଣ ଫସୁଣ ଟିକେ ଦେଇଦେଇଛି। ତ ଦେଖନ୍ତୁ, ଆମର କେତେ ସୁନ୍ଦର ପକୁଡ଼ି ବର୍ତ୍ତମାନ ରେଡ଼ି ହେଇଗଲାଣି। ହେଲା, ଏତିକ ରେଡ଼ି ହେଲାଣି, ବାକି ଏତିକ ଆଉ ଥରେ ହେଉଛି। ତ ଦେଖନ୍ତୁ, ଆମର କେତେ ସୁନ୍ଦରିଆ ପ୍ଲେଟ୍ ତିଆରି ହେଇଛି। ଖେସାରୀ ପିଆଜର ପ୍ଲେଟ୍ କେତେ ସୁନ୍ଦର ଦେଖାଯାଉଛି, ପୁରା ସଜେଇ ଦେଇଛି ପୁରା ତାକୁ, କଞ୍ଚା ଲଙ୍କା ପିଆଜ ପୁରା ସଜେଇ ଦେଇଛି। ତ ବର୍ତ୍ତମାନ ଖାଇବା।
ସବୁ ଯେତେ ଦେଖିବୁ ଟିଚର ଗୁଡ଼ା ସବୁ।
ଟାଇମ୍ ହେଲାଣି କେଇଟା? 7:30। ଠିକ୍ ଅଛି, 7:30 ବାଜିଲା। ଚାଲନ୍ତୁ ଦେଖିବା ଆମ ଜେଜ କ'ଣ କରୁଛନ୍ତି। ଚାଲନ୍ତୁ, ଜେଜ ଆମର ଏଠି ବସିକି ଖାଉଛନ୍ତି ଭାତ ମାଛ। ଆଉ ମୁଠା ଭାତ ଦେବି? ଆଉ ସେତିକି ହବ? ଆଉ ଖଣ୍ଡେ ମାଛ ନିଅ, ମାଛ ଆଉ ଖଣ୍ଡେ ଦେଉଛି।
କ'ଣ?
ମାଛ ହବ ସେତିକି? ଦେଖନ୍ତୁ, ଜେଜେ ଆମ ରାତିରେ ବି ପଖାଳ ଆଉ ମାଛ ଖାଉଛନ୍ତି, କାହିଁକିନା ତାର ମାଛ ଟିକେ ବହୁତ ପସନ୍ଦ। ମାଛ ମାନେ କ'ଣ, ତାର ଆକ୍ଚୁଆଲି ଆଇଁଷ ଟିକେ ହେଲେ ତାକୁ ଭାରି ପସନ୍ଦ। ଆଉ ଏଠି ଆମର ବସିଛି ତରକାରୀ। ଆଜି କାଟିଛନ୍ତି ମେଘୁଆ ଆଉ ଯାଇଥିଲେ ଧାନ ଆଜି କାଟିଛନ୍ତି।
ବଡ଼?
ହଁ, ବଡ଼ କିଆରି କାଟିଛନ୍ତି। ତ ଜେଜେ ଆମର ଏଠି ବସିକି ଖାଉଛନ୍ତି। ତ ଚାଲନ୍ତୁ ଯିବା, ଆମେ ଦେଖିବା ରୋଷେଇବାସ କ'ଣ କେମିତି ହେବ। ତ ଜେଜେ ଆମର ଖାଇସାରିଲା, ତା ଟିକେ ପରାପରି କରିଦେବା, ସେତାର ଶୋଇବ।
ପିଙ୍କି କୁଆଡ଼େ ଗଲା?
ପିଙ୍କି ଅଛି ଉପରେ, ଲୁଗାପଟା ସଜାଡ଼ୁଛି।
ହାଁ?
ଉପରେ ଅଛି ମ।
ରିଶୁ ଶୋଇଛି?
ହଁ, ରିଶୁ ପଢ଼ୁଛି। ଯା ଶୁଅ, ଯା ଶୁଅ, ଯା, ଘରେ ଘୁରା ଦଉଛି, ଶୋଇପଡ଼।
ଏଇଟା ଦୌରେଇ ଦେ।
ହଁ, ମୁଁ ଦୌରେଇ ଦଉଛି, ତମେ ଶୁଅ, ମୁଁ ଘରେଇ ଦଉଛି, ଶୁଅ। ଶୋଇଥା ହେଲା। ଦେଖିପାରୁଥିବେ, ଜେଜେ ଆମର ଶୋଇଲେ। ତ ଟିକେ ଚାଲନ୍ତୁ ମୋଡ଼ାମୋଡ଼ି କରିଦେବା, ତାପରେ ଯିବା। ବର୍ତ୍ତମାନ ଟାଇମ୍ ହେଲାଣି 8:15। ତ ଚାଲନ୍ତୁ ଯିବା, ବଢ଼ିଆ ସେ ବାପାଙ୍କୁ ଗୋଟେ ତେଲ ଫେଲ ମାରିଦେଇ ପଳେଇ ଆସିବା। ତା ସହିତ ଆମେ ଦେଖିବା ଆମର ଆଜିର ରାତିର ରୋଷେଇ କ'ଣ ଅଛି। ଧାନ ତ ଆଜି ଆଉ କଟା ହେଲାନି, ସେ ମେସିନ୍ ବାଲା ଆଜି ରାତିରେ, ମାନେ ରାତି ବହୁତ ଡେରି ହେଲା ବୋଲି ମନା କରିଦେଲା। ତାପରେ ଧାନରେ କାକର ଯେହେତୁ ପଡ଼ିଯାଇଥିବ ଓ ଧାନଟା ଓଦା ହେଇଯାଇଥିବ, ଆଉ କାଟିକି ଆଣିଲେ ଠିକ୍ ନାହିଁ। ତ ଚାଲନ୍ତୁ, ଯେହେତୁ ବର୍ତ୍ତମାନ ଟାଇମ୍ ହେଲାଣି 8ଟା ନାଇଁ, 8:25 ହେଇଗଲାଣି, 8:25 ହେଇଗଲାଣି। ଚାଲନ୍ତୁ ଯିବା, ବାପାଙ୍କୁ ଗୋଟେ ବଢ଼ିଆ ସେ ତେଲ ଫେଲ ମାରି ବାପା ତାଙ୍କର ଆରାମସେ ଶୋଇବେ ଖାଇ ପିଇକି। ତ ଆମେ ଚାଲନ୍ତୁ ଦେଖିବା ରୋଷେଇ ବି ତା ସହିତ କ'ଣ ଆଜି ହେଉଛି। ମଟର ପୁରା ସିଝି ଯାଇଛି ଏକଦମ, ନାଇଁ? ଆଜି କ'ଣ ହେବ ଖାଇବା? ମଟର ତରକାରୀ। ଏଟା ପୋଡ଼ିଗଲା ରେ, ପୋଡ଼ିଗଲା ରେ ପିଆଜଟା। ଓ, ଆଜି ଛେଚା ମସଲାରେ କରୁଛୁ ବୋଧେ ତରକାରୀଟା, ନାଇଁ? ମାନେ ବଟା ମସଲା ନୁହଁ, ଅଦା ରସୁଣ ଛେଚା ହେଇଯାଇଛି ତରକାରୀଟା। ଦେଖନ୍ତୁ ସୁନ୍ଦରିଆ ତରକାରୀ ଆମର।
ବେଶୀ ନାଲି ହେଇଗଲା।
ହଁ, ଟିକେ ନାଲି ହେଇଗଲା।
କିନ୍ତୁ ନାଲି ଓ ନାଲି ଟମାଟୋ ଯୋଉ କଷିଦେଲିନି କି, ସେ ତରକାରୀ ନାଲି କରିଦେଲା ବେଶୀ।
ଓହୋ।
ତାପରେ ଲଙ୍କା ଗୁଣ୍ଡଟା ତେଲରେ ଦେଇଦେଲି। ଦେଇଦେବି?
ହଁ, ଦେଇଦେ। ଆଳୁଟା ଚକୁଟି ଦେଲୁନୁ।
ସେ ଭିତରେ ଏମିତି ମାସ୍ କରିଦେଲି।
ତ ଦେଖିପାରୁଥିବେ, ଆମର କେତେ ସୁନ୍ଦରିଆ ଘୁଗୁନି ତିଆରି ହେଉଛି। ଏଟା ତ କ'ଣ ପିଠା ଆମର?
ଥଣ୍ଡା ପାଣି ଦେଇଦେବେ ନା ଗରମ ପାଣି?
ନା, ଆମେ ସେମିତି ଥଣ୍ଡା ପାଣି ଦଉନୁ।
ଏଟା ଦେବି ନା?
ହୁଁ। ଚାଲନ୍ତୁ ଦେଖିବା ଗୋଟେ ବଢ଼ିଆ ଜିନିଷ। ଟାଣ୍ଟାଣା, ଦେଖନ୍ତୁ କଦଳୀ। କାଲି ଦେଖିଥିଲେ ଅଧା ପାଚିଲା ଥିଲା, ଆଜି ଦେଖନ୍ତୁ ପୁରା ପାଚି ଆଇଲାଣି। ଏଠି ଏତେ କଦଳୀ ଅଛି, କେତେ କଦଳୀ ଏମିତି ଖାଇବୁ? ପୁରା ପିଓର ଦେଶୀ କଦଳୀ ହେଲା, ପୁରା ପିଓର ଦେଶୀ କଦଳୀ ଆମର। କେଉଁ ଯାଏଁ ଗଲା ପିଠା ଚାଲିଛି। ଆମ ଗାଁରେ ଗୋଟେ ବଢ଼ିଆ ବାହାଘରଟେ ଆସିବା ପାଇଁ ଯାଉଛି ଆଗକୁ, ଠିକ୍ ଅଛି? ବଢ଼ିଆ ବାହାଘର ମାନେ ବାହାଘର କାଲି। କାଲି କ'ଣ ମଙ୍ଗନ? କାଲି ଅଛି ମଙ୍ଗନ, ଆଉ ପରଦିନ ଅଛି ତାଙ୍କର ବାହାଘର, ମାନେ ରବିବାର। ରବିବାର ଦିନ ଅଛି ବାହାଘର। ବରଯାତ୍ରୀ ଯିବେ, ତୁ ବି ଯିବୁ ତ ବରଯାତ୍ରୀ? ହଁ, ତ ସମସ୍ତେ ଆମେ ଯିବୁ ବରଯାତ୍ରୀରେ। ତ ସେ ଭିଡ଼ିଓ ବି ବହୁତ ବଢ଼ିଆ ଭିଡ଼ିଓ ହେବ। ତ ଯେଉଁମାନେ ଚ୍ୟାନେଲ୍ ଆସୁଛନ୍ତି ନୂଆ ନୂଆ, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ବଢ଼ିଆ ଭିଡ଼ିଓଟା ଆସିବ, ପୁରା ମଟନ୍ ଭୋଜିଟା ଆସିବ ରିସେପସନ୍ରେ। ବାହାଘରରେ କ'ଣ ହେବ ଜାଣିନି, କିନ୍ତୁ ରିସେପସନ୍ରେ ମଟନ୍ ଭୋଜିଟା ଆମ ଗାଁରେ ପୁଣି ଥରେ ହେବ। ଦେଖିପାରୁଥିବେ, ମୋର ଆସିଯାଇଛି ବର୍ତ୍ତମାନ ପିଠା। ଏଠି ରହିଲା ଘୁଗୁନି, ବାକି ଏଠି ଇଏ ରହିଲା ଯେଉଁ ସନ୍ଧ୍ୟାବେଳେ ପିଆଜ ଯେଉଁ ଛଣା ହେଇଥିଲା, ଏତିକ ବଳିଥିଲା। ତ ବର୍ତ୍ତମାନ ଖାଇବା। ତୋର କ'ଣ ପଖାଳ? ପଖାଳକୁ ଏଠି ଯେଉଁ ମାଛଟା ଅଛି ନାଇଁ? ତ ଘୁଗୁନି ଦୁଇଟା ପିଆଜ ପକାଇଦେବା।
ଏତେ ତାକୁ ଇଏ ଖାଇବିନି ପିଆଜି।
ତ ଚାଲନ୍ତୁ ବର୍ତ୍ତମାନ ଖାଇବା ପିଠା। ପିଠାକୁ ଗରମା ଗରମ ଘୁଗୁନି। ଗୋଟେ ଲୁଣ ପଡ଼ିବ ତରକାରୀ।
ତରକାରୀ ନା ପିଠାରେ?
ତରକାରୀ। ତ ମୁଁ ଏଠି ମୋର ଖାନା କମ୍ପ୍ଲିଟ୍ କରୁଛି। ତ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖିବା ଆଉ ଗୋଟେ ନୂଆ ଆଉ ଏକଦମ ପୁରା ଫ୍ରେଶ୍ ବାଲା ଭିଡ଼ିଓରେ କାଲି।